ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୋ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ନଣନ୍ଦଙ୍କ ମ୍ୟାରେଜ୍। ତ ସକାଳୁ ଗାଧେଇ ପାଧେଇ ଟିକେ ରୋଷେଇ କରି ଆମେ ଖାଇଦେଉଛୁ ପଖାଳ। କାଲିଠୁ ଗେଷ୍ଟମାନେ ଆସି ସାରିଥିଲେ, ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ଏବେ ଆସିବେ। ରାତି ବାହାଘର, ସୋ ସମସ୍ତେ ଆସୁଛନ୍ତି ଏବେ। ଦିଅ ଆଣିବାକୁ ଏବେ ବାବା ଯିବେ। ତ ଏଠି ଢୋଲକୁ ପୂଜା କରାଯାଉଛି ପ୍ରଥମେ। ମଙ୍ଗୁଳୁତି ଖିଆ ଏବେ ଷ୍ଟାର୍ଟ ହେଇଯିବ, ସେଥିପାଇଁ ଝିଅଙ୍କୁ ଲଗେଇ ଲୁଗା ଦିଆଯାଉଛି। ଏଇଠି ଆମେ ରେଡ଼ି ହେଇଗଲୁ। ଏବେ ଈଶାନଠୁ ଆଞ୍ଜୁଳି ଚାଉଳ ଧରିକି ଯେଉଁଠି ମଙ୍ଗୁଳୁତି ଖିଆଯିବ ସେଠିକି ନେବେ।
ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ।
ସତରେ ଝିଅ ବିଦା ବହୁତ କଷ୍ଟକର ଥାଏ। ଏଠି ଭୋଜି ପାଇଁ ଚାଲିଛି ରୋଷେଇ। ଦ୍ୱିପହରେ ଖାଇବା ପାଇଁ ଏଠି ବନ୍ଧୁବାନ୍ଧବମାନେ ବସି ପଡ଼ିଲେଣି। ଆମେ ଦୁଇ ଯା ବି ଏଠି ଖାଇବା ପାଇଁ ବସିଲୁଣି। ଭାତ, ଜାଉ, କାକେରା, ଖଟା, ଡାଲମା, ପାମ୍ପଡ଼। ଖାଇବା ଭିତରେ ଟିକେ କମେଡ଼ି କରିଦେଲି। ଖାଇସାରି ହଜମ ହେବା ପାଇଁ ଡ୍ୟାନ୍ସ କଲୁ ସମସ୍ତେ ମସ୍ତି କରି। ବୋଉ ଆସିଗଲେ ଆଉ ଏଇଠି ଝିଅକୁ ଆମେ ସଜ କରିବା ପାଇଁ ବସେଇଦେଲୁ।
ସଜା ଚାଲିଛି। ତମେ ଟିକେ ସଜେଇ ପଡ।
ଚାଲିଛି ସମସ୍ତଙ୍କର ମେକଅପ୍ ସେକଅପ୍। ଏବେ ମୁଁ ବି ରେଡ଼ି ହେଇଯିବି ଯାଉଛି। ଟେଣ୍ଟେଣା, ଏବେ ମୁଁ ରେଡ଼ି ହେଇଗଲି।
ଏଇ ରୁମଟା ମତେ ଭଲ ଆସିବ। ବାରି ଭିଡିଓ।
ଦେଖନ୍ତୁ, ଏଠି ଏଣ୍ଟ୍ରି ଗେଟ୍, ବାହା ମଣ୍ଡପ। ଚାଲନ୍ତୁ ଏବେ ଭୋଜି ଆଡ଼େ ଆଉ ଷ୍ଟେଜ୍ ଆଡ଼େ ଟିକେ ବୁଲିକି ଆସିବା। ଚାଲନ୍ତୁ। ଝିଅଙ୍କ ଭାଇ ଜାଣିଛନ୍ତି ତ ଯେଉଁ ଭଳିଆ ଦାୟିତ୍ୱ ଥାଏ, ସେମାନେ ଫଟୋ ଉଠେଇବେ କ'ଣ, ଖାଲି ତ କାମରେ ରହିଲେ। ଆଉ ଏଇଭଳି ଗେଟଅପ୍ ନେଇଛନ୍ତି, ହେଲେ ଫଟୋ ଗୋଟେ ବି ନାହିଁ। ତ ସେମିତି ବସିଥିବାର ଗୋଟେ ଫଟୋଟେ ଉଠେଇ ନେଲି। ଆଉ ଛାଡ଼, ସେମାନେ ନ ଉଠାନ୍ତୁ, ଆମେମାନେ ଯାଉଛୁ ଉଠେଇବୁ। ଏଠି ସ୍ୱୟଂର କଷ୍ଟ୍ୟୁମ୍ କେମିତି ଲାଗୁଛି କହିବେ, ମୋ ଦବଙ୍ଗ ହିରୋର। ମେମୋରିଜ୍ ପାଇଁ କିଛିଟା ଫଟୋ ଉଠା ଉଠି ସରିଲା। ତାପରେ ଆମେ ଚାଲିଲୁ ଭୋଜି ଖାଇବା ପାଇଁ। ଶାଶୁ ମା ଆଉ ମୋ ଜେଜେମାଙ୍କର ଫଟୋ କେଉଁଥିରେ ଆସିନଥିଲା, ତ ଏଇଠି ଟିକେ ଫଟୋ ଉଠେଇ ଦେଇଥିଲି। ଏଠି ଆମ ଫ୍ୟାମିଲି ଫଟୋ। ଏଠି ଆମେ ଭୋଜି ଖାଇ ନେଉଛୁ ଏବେ। ଜଲ୍ଦି ଜଲ୍ଦି ଖାଇଦେଉଛୁ, ପ୍ରସେସନ ପାଖେଇ ଆସିଲାଣି ବୋଲି। ବାରାତି ନ ଆସୁଣୁ ଆଗ ମୋ ପ୍ରିନ୍ସ ପ୍ରିନ୍ସେସ୍ର ଡ୍ୟାନ୍ସ ଦେଖି ନିଅନ୍ତୁ। ଦେଖରେ, ବାଣ ଫୁଟିଲା। ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ି କି ଧାଡ଼ି। ମୁଁ ବେସୁରା ଗୀତକୁ ଟିକେ ଆଡ଼ଜଷ୍ଟ କରିଦେବେ।
ଏଠି ବରକୁ ବରଣୀ କରିକିନା ଉଠେଇକି ଆଣିଲେ ଶଳାମାନେ। ଚାଲନ୍ତୁ ଦେଖିବା ତାଙ୍କ ଶାଳୀମାନେ କେମିତି ଟ୍ରିଟ୍ କରୁଛନ୍ତି ତାଙ୍କ ଭେଣେଇ ଭାଇକୁ।
ପିଉନ। ମୁଁ ଏଥିରେ କିଛି ହାତ ନାହିଁ, ସେମାନଙ୍କୁ କହିଲି ନର୍ମାଲ ପାଣି ଆଣ। ଯାହା ଦେଲେ ପିଇବାଟା ହୁଏ। ଗୋଟେ ଟୋକ ଗଲା। ଏଇ ନର୍ମାଲ ପାଣି ଏଥର ଆଣ। ଏଇ ଯେତିକି ସଜା ଦେଲା ଦେଲା, ଏଥର ପାଣି ଆଣ। ଏଇ ପାଣି ଏଇ ଟିକେ ବାକାଡି ବାକାଡି ଟିକେ ପିଇଦିଅ ଟିକେ। ହଁ, ପିଇଦିଅ, ଟକ ଟକ ଦେଖିଆ। ବାକାଡିରେ ନିଶା ପୁରା ଉପରକୁ।
ବାହାଘର କାର୍ଯ୍ୟ ଏବେ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ବାହାଘର। ଆଜିର ମୁହୂର୍ତ୍ତ କେମିତି ଲାଗୁଛି, ଚାଲନ୍ତୁ ଟିକେ ଜ୍ୱାଇଁ ପୁଅଙ୍କଠୁ ପଚାରି ବୁଝିବା। କେମିତି ଲାଗୁଛି ମୋ ଚ୍ୟାନେଲ ମାଧ୍ୟମରେ କିଛି କୁହନ୍ତୁ।
ଭଲ, ବହୁତ ଭଲ।
ଆନ୍ସର୍ ଥିଲା ଖାଲି ଭଲ। ଏଠି ଝିଅଙ୍କୁ ବାହା ପାଟ ଆଉ ଜୁଏଲାରୀ ବଗେରା ପିନ୍ଧେଇକି ଆଣିଲୁ। ଏବେ ଏମିତି ଚାଉଳ ପକେଇକି ଯେଉଁ ରିଚୁଆଲ୍ କରାଯାଏ, ତାକୁ କ୍ଷୀର ଚୋରା କୁହାଯାଏ ବୋଧେ। ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ।
କଥା ଦେଲି ତୋ ଆଖିରେ କେବେ ଦେବିନି ଲୁହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଶୁଭ ଜଣା ଅଚିହ୍ନା ଥିଲା ଦୁଇ ମନ, ବିଧାତା ଯୋଡ଼ିଲା ପବିତ୍ର ବନ୍ଧନ।
କୁଆରୀ ମନର ଗୋଟିଏ ସପନ, ଟୋପାଏ ସିନ୍ଦୁର କରିଲା ପୂରଣ।
ତୁ ମୋର ପ୍ରତୀକ୍ଷାର ଦାମୀ ଗୋଟେ ଉପହାର।
ମାଳ ଅଦଳ ବଦଳ ପରେ ଗୋଟେ ବଡ଼ ମୁଣ୍ଡିଆଟେ ଖାଇଲେ ଆମ ଜ୍ୱାଇଁ। ତାପରେ ଏଠି ଛନ୍ଦା ଛନ୍ଦି ହେଇଗଲେ। ଆମେ ଚେଲା ଚାମୁଣ୍ଡା ମାନେ ସବୁ ଛଡ଼େଇବାକୁ ଚେଷ୍ଟା କଲୁ, ହେଲେ ବିଫଳ ହେଇଗଲୁ। ଏବେ ଦେଖିବା ଚାଲନ୍ତୁ ସମୁଦା ସମୁଦି ରିଚୁଆଲ୍। ଏଠି ଦୁଇ ସମୁଦି। ଏବେ ନବ ଦମ୍ପତିକୁ ଆଶୀର୍ବାଦ ସ୍ୱରୂପ ଯିଏ ଯାହା ବନ୍ଦେଇ ପାରିଲା, ବନ୍ଦାପନାରେ ଯାହା ଯାହା ସୁନା ହଉ କିଛି ବି ନିଜ ସକ୍ଷମ ଅନୁସାରେ ଦେଇପାରିବ।
ଏପଟେ ଦେଖିଲେ, ଇଆଡ଼େ ଦେଖନ୍ତୁ ମାଉସୀ, ଏଠିକି। ହଁ ଭାଇ।
ଆମେ ଦୁଇ ଯା ଇଶାଣ ଛେକିବୁ, ବାଟ ଛେକା ତାକୁ କୁହାଯାଏ। ତ ମାଳ ନଦେଲେ ଆମେ ହଟିବୁନି।
ଯାହା ଖୁସିରେ ଦେଲେ ଆମେ ତାଙ୍କୁ ଛାଡ଼ିଦେଲୁ। କେବଳ ସେମାନେ ଦୁଇ ଜଣ ଯାକ ଖୁସିରେ ରୁହନ୍ତୁ, ଏତିକି ଆମର କାମନା, ଆଉ କିଛି ବି ନୁହଁ। ଏସବୁ ତ ଗୋଟେ ଖୁସି ହେଇଥାଏ।
ହସ ଖୁସି ମଜାମସ୍ତିରେ ବାହାଘରଟି ସରିଗଲା। ଏବେ ବିଦାୟ ସମୟ ଆସିଗଲା।
ଏ ଘର ଏରୁଣ୍ଡି ଡେଇଁ ଚାଲିଯିବ, ଏ ଘର ଏରୁଣ୍ଡି ଡେଇଁ ଚାଲିଯିବ, ଏ କୂଳରୁ ପୁଣି ଆର କୂଳକୁ। ଝିଅ ଜନମ।
ସମ୍ପୂର୍ଣ୍ଣ ଭିଡ଼ିଓଟି ତ ଦେଖିଲେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ନବଦମ୍ପତିକୁ ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ।